ନମସ୍କାର ବନ୍ଧୁଗଣ, ଅଧିକାର ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କର ଅଶେଷ ଅଭିନନ୍ଦନ। ଆମେ ଆଜି ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଅନ୍ୟ ଏକ ନୂଆ ବିଷୟବସ୍ତୁ ଉପରେ ତାର ତଥ୍ୟତା ଯୋଗାଇବୁ। ତାହେଲେ ଆଜିର ତଥ୍ୟ ବା ନୂତନ ବିଷୟବସ୍ତୁଟି ହେଲା, ବିକାଶ ଓ ସହରର ସୌନ୍ଦର୍ଯ୍ୟକରଣ ନାମରେ ପୁଞ୍ଜିପତିଙ୍କର ବେନିୟମ ସମ୍ପତ୍ତିକୁ କିପରି ସୁରକ୍ଷିତ କରିବାରେ ଲାଗିପଡ଼ିଛି ପ୍ରଶାସନ। ଲୋକଙ୍କ ଜୀବିକାକୁ ସୁରକ୍ଷିତ କରି ଦେଶର ଆର୍ଥିକ ସ୍ଥିତି ସୁରକ୍ଷିତ କରିବା ପାଇଁ ସରକାରମାନେ ଡିଣ୍ଡିମ ତ ପିଟୁଛନ୍ତି, କିନ୍ତୁ ମଧ୍ୟବିତ୍ତ ଓ ଗରିବମାନଙ୍କର ଘରର ଚୁଲି ଲିଭେଇ ଦେଇଛି ସୁନ୍ଦରଗଡ଼ ପ୍ରଶାସନ। ଏହି ପ୍ରକ୍ରିୟାରେ ସରକାରୀ ମହାବିଦ୍ୟାଳୟ ପାଖରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ କିଛି ଗରିବ ଲୋକମାନଙ୍କର ନିଜର ଘର ଅଛି ଏବଂ ସେଇଠି ସେମାନେ ରହି ଆସୁଛନ୍ତି ଏବଂ 22 ବର୍ଷରୁ ଉର୍ଦ୍ଧ୍ୱ ହେବ କିଛି ଦୋକାନ ଘର ଗୁଡ଼ିକୁ ଅତି ନିଷ୍ଠୁର ଭାବରେ ଜିଲ୍ଲା ପ୍ରଶାସନ ଭାଙ୍ଗି ଦେଇଥିବା ବେଳେ ସେହି ଜାଗାରେ କଲେଜ ପାଚେରୀ ନାମରେ ଧନୀବର୍ଗୀଙ୍କ ସମ୍ପତ୍ତିକୁ ସୁରକ୍ଷା ଦେବାର ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏହାକୁ ନେଇ ଏହି ଅଞ୍ଚଳର ଲୋକେ ପୂର୍ତ୍ତ ବିଭାଗ ଯନ୍ତ୍ରୀ କାର୍ଯ୍ୟାଳୟକୁ ଯାଇ ନିର୍ବାହୀ ଯନ୍ତ୍ରୀକୁ ଏହାର କୈଫିୟତ ମାଗିଛନ୍ତି। ଏହି ଦିଗରେ ପ୍ରଶାସନ ଓ ଠିକାଦାର ସହିତ ପୁଞ୍ଜିପତିଙ୍କ କ'ଣ ସମ୍ପର୍କ ଅଛି, ତାହା ମଧ୍ୟ ଲୋକେ ଜାଣିବାକୁ ଇଚ୍ଛା କରିଛନ୍ତି। ବାଲି ମାଫିଆଙ୍କ ବନ୍ଧୁ ସଦର ତହସିଲର ମୁଖିଆଙ୍କ ଅଯୋଗ୍ୟତା ପାଇଁ ଆଗରୁ ସହର ତହସିଲ ବାରମ୍ବାର କଲେଜ ଜମିକୁ ମାପିଥିଲେ ମଧ୍ୟ ପ୍ରତ୍ୟେକ ଥର ଅନ୍ୟାନ୍ୟ ରିପୋର୍ଟ ଦେଇଛି ଓ ଧନୀ ଲୋକଙ୍କୁ ସୁହାଇଲା ଭଳି କାମ କରିଛି। ଯେଉଁ ଖାତା ନମ୍ବର ଓ ତହସିଲ ରେକର୍ଡରେ ଗରିବମାନଙ୍କୁ ବେନିୟମ କହି ବିଧବା, ମୂକବଧିର, ଛୁଆ ପିଲା ନଥିବା ବୁଢ଼ାବୁଢ଼ୀଙ୍କୁ ଅତ୍ୟାଚାର କରାଗଲା, ସେଇ ଖାତା ନମ୍ବରରେ ବଡ଼ ବଡ଼ ଅଟ୍ଟାଳିକା ଏବଂ କଲେଜ ପାଚେରୀ ଭିତରେ କିପରି ନିୟମ କାନୁନ ପରିଧିରେ ଆସିଗଲା, ତାହା ପ୍ରଶ୍ନବାଚୀ ହୋଇ ରହିଛି, ଯେତେବେଳେ କି ଏହି ଅସହାୟ ଲୋକମାନେ 1970 ମସିହାରୁ ସେହି ଜାଗାରେ ଅଛନ୍ତି। ନିର୍ବାଚିତ ପ୍ରତିନିଧିମାନଙ୍କର ଜିଲ୍ଲା ପ୍ରଶାସନ ପ୍ରତି ଅଭୂତ ସମର୍ଥନକୁ ସ୍ତବ୍ଧ କରିଥିବା ବେଳେ ରାଜନୈତିକ ଦଳଗୁଡ଼ିକ କମଜୋର ପଡ଼ିବା ବେଶ୍ ସୁହାଉଛି ପ୍ରଶାସନ ଅଧିକାରୀଙ୍କୁ। ସାଧାରଣ ଜନତା ପ୍ରଶାସନର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ପଡ଼ୁଥିବା ବେଳେ କେବଳ ସମ୍ବାଦପତ୍ରଗୁଡ଼ିକ ଲୋକଙ୍କ ଉପରେ ହେଉଥିବା ଅସାମ୍ବିଧାନିକ ଅତ୍ୟାଚାରକୁ ଉଜାଗର କରୁଛନ୍ତି, କିନ୍ତୁ ଗଣତନ୍ତ୍ରରେ ରହିଥିବା ସାମାଜିକ ସୁରକ୍ଷା ଓ ରାଜନୈତିକ ଶକ୍ତି ନିଜକୁ ପଙ୍ଗୁ କରି ଚୁପ୍ ବସିଛି। ସହରର ଉପଜିଲ୍ଲାପାଳ ଛକ, ହସ୍ପିଟାଲ ଛକ, ଆର୍ଏଚ୍ଏସ୍ କଲୋନୀ, ପାଣ୍ଡ୍ରି ଢିପା, ଶଙ୍କରା ପ୍ରଭୃତି ଅଞ୍ଚଳରେ କେଉଁଠି ରାସ୍ତାର ପ୍ରଶସ୍ତୀକରଣ ନାମରେ ତ କେଉଁଠି ବିକାଶ ନାମରେ ଗରିବ ଲୋକଙ୍କର ଘର ଓ ଦୋକାନ ଭାଙ୍ଗି ଦେଉଛନ୍ତି, କିନ୍ତୁ ପୁଞ୍ଜିପତିଙ୍କ ବେନିୟମ ଦୋକାନ ଓ ଘରଗୁଡ଼ିକ ସୁରକ୍ଷା ଦେବାକୁ ପଛଘୁଞ୍ଚା ଦେଉନାହିଁ ପ୍ରଶାସନ, ଯେଉଁଠି କୌଣସି ଭ୍ରଷ୍ଟାଚାରର ଦୁର୍ଗନ୍ଧ ସାଧାରଣ ଜନତା ବାରି ପାରୁଛନ୍ତି। ଏହା ଥିଲା ଆଜିର ନୂତନ ବିଷୟବସ୍ତୁ। ତାହେଲେ ଯଦି ଆପଣଙ୍କୁ ଆମର ଚ୍ୟାନେଲକୁ ବା ଚ୍ୟାନେଲର ତଥ୍ୟକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍, ବେଲ୍ ବଟନକୁ ଦବାଇବାକୁ ଭୁଲିବେ ନାହିଁ। ନମସ୍କାର।